ଦିନରେ ବସନ୍ତ, ରାତିରେ ବାସନ୍ତୀ, ଏଭଳି କିଛି ଥିଲା ଅକ୍ଷୟର କାରନାମା। ଏବେ ଏହାର ଗୋଟିଏ ନୂଆ ଫଟୋ ସାମ୍ନାକୁ ବି ଆସିଛି। ଭଲ କରି ଦେଖନ୍ତୁ ଏଇ ଫଟୋକୁ। ପଡ଼ି ରହିଥିବା ଏଇ ବ୍ୟକ୍ତି ଆଉ ଏଠି ଶାଢ଼ୀ ପିନ୍ଧି ରହିଥିବା ବ୍ୟକ୍ତି ଦୁଇ ଜଣ ସମାନ। ଏବେ ସ୍ଥାନୀୟ ଅଞ୍ଚଳରେ ଥମି ନାହିଁ ସାଙ୍ଗର ଲିଙ୍ଗ କାଟି ଫେରାର ହୋଇଯାଇଥିବା ସେଇ ସାଙ୍ଗର ଘଟଣା। ଗତକାଲି ପୋଲିସ ଅକ୍ଷୟକୁ ଗିରଫ କରିଥିବା ବେଳେ ଏବେ ସାମ୍ନାକୁ ଆସିଛି ଅକ୍ଷୟର ଏହି ଫଟୋଗ୍ରାଫଟି। ଦେଖନ୍ତୁ କିଭଳି ହଳଦୀ ରଙ୍ଗରେ ପିନ୍ଧି ହୋଇ ହଳଦୀ ବସନ୍ତ ସାଜିଛି ଅକ୍ଷୟ, ଆଉ ମୁଣ୍ଡରେ ନାଇଛି ଲାଲ ଓଢ଼ଣୀ। ତେବେ ଏଠାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅକ୍ଷୟ ଯେହେତୁ ତୃତୀୟ ଲିଙ୍ଗୀ ଥିଲା, ସେଇଥିପାଇଁ ତାର ସମ୍ପର୍କ ରହିଥିଲା ଭାଗବତ ସହିତ। ଉଭୟଙ୍କ ଭିତରେ 5 ମାସ କାଳ ସମଲିଙ୍ଗୀ ସମ୍ପର୍କ ବି ରହିଲା। ହେଲେ ଏପଟେ କିନ୍ତୁ କିଛି ଅଲଗା କଥା ହିଁ କହୁଥିଲା ଅକ୍ଷୟ।
ସେ ମୋତେ ବହୁତ ହଇରାଣ କଲା। ମୋତେ ଖାଲି ସବୁବେଳେ ଖାଲି କହିଲେ ମୋତେ ତା ସହିତ ଖରାପ ରିଲେସନ୍ ରଖିବା।
ସେ କହିଲା ଖରାପ ରିଲେସନ୍ ରଖିବା ପାଇଁ?
ଆଜ୍ଞା।
ତାପରେ ତମେ ତ ଦି ପାଇଁ।
ଆଜ୍ଞା।
ଏମିତି କ'ଣ ପାଇଁ? ଏଇଟା କ'ଣ ଆଗରୁ ପ୍ଲାନିଂ କରିଥିଲ?
ପ୍ଲାନିଂ ସାର୍, ସିଏ ଆଗରୁ ଥରେ ମୋତେ ନେଇକି ଯାଇଥିଲେ। ସେଇଠିକି। ସେଦିନ ବହୁତ ଇଏ ସାରା କରିସାରିଲେ, ଆସିଲା ପରେ ପୁଣି ମୋତେ ଡକେଇଲେ। ଡକେଇଲେ, ମୁଁ ଗଲି। ମୁଁ ତାଙ୍କୁ କହୁଛି ମୋତେ କଷ୍ଟ ହେଉଛି, ମାନିଲେନି।
କଷ୍ଟ ମାନେ ସେ କ'ଣ ସେମାନେ ଅନୈତିକ ସମ୍ପର୍କ ଥିଲେ ନା କ'ଣ?
ଆଜ୍ଞା।
ଶୁଣିଲେ ତ, ଏଠାରେ ଅକ୍ଷୟ ଦେଖାଇବାକୁ ଚେଷ୍ଟା କରୁଛି ଆଉ ତଥାପି ବି ମାନୁନାହିଁ ଯେ ସେ ଗୋଟିଏ ସମଲିଙ୍ଗୀ ବୋଲି। ତେବେ ଯାହା ହେଉନା କାହିଁକି, ଏବେ ଗୋଟିଏ ପରେ ଗୋଟିଏ ଘଟଣା ପାଣି ଭଳି ସ୍ପଷ୍ଟ ଦେଖାଯାଉଛି ଏବଂ ଏହା ହିଁ ଥିଲା ସେଇ ମୁଖ୍ୟ କାରଣ ଯେଉଁଥିପାଇଁ ଭାଗବତ ତାକୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା। ତେବେ ପରବର୍ତ୍ତୀ ସମୟରେ ବୋଧହୁଏ ଏ ଘଟଣାରେ ଆଉ ଏମିତି କିଛି ଅଛି ଯାହାକି ଖୋଲି କହୁନାହିଁ ଅକ୍ଷୟ କିମ୍ବା ଭାଗବତ, ଆଉ ଯାହା ହିଁ ସୂତ୍ରପାତ କରିଦେଇଥିଲା ଏ ଦୁଇ ଜଣଙ୍କ ଭିତରେ ଏଭଳି ଏକ ନାରକୀୟ କାଣ୍ଡର, ଯାହା ବାଧ୍ୟ କରିଦେଲା ଅକ୍ଷୟକୁ ଭାଗବତର ଲିଙ୍ଗ କାଟିବା ପାଇଁ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।